ବାହାଘର ଘରେ ବାଜୁଥିବା ସାହାନାଇ, ମାଇପି ଲୋକଙ୍କ କାନ୍ଦଣା କି ମାଇକ୍ର କର୍କଶ ଧ୍ୱନି ମୋ କାନକୁ ଶୁଭୁନଥିଲା। ବାରମ୍ବାର ଖାଲି ଶୁଭୁଥିଲା ସେଇ ଅଦୃଶ୍ୟ ନାରୀର ସ୍ୱନ। ହଠାତ୍ ଘର ଭିତରକୁ ଆଖି ବୁଜି ଧାଇଁଗଲି ଆଉ ବୋଉକୁ କୁଣ୍ଢେଇ ପଚାରିଲି, ବୋଉ, ଚାକୁଣ୍ଡା ଗଛଟା ତ କାହିଁ ଦିଶୁନି ଲୋ? ପାଖରେ ଛିଡ଼ା ହେଇଥିଲେ ବଡ଼ ବୋଉ। ଓଠକୁ ବଙ୍କେଇ କହିଲେ, ଏଇ ପାକିର ବେଦି କୋଉଠି କରିବେ ଯେ ଚଡ଼କ ପଡ଼ିଥିଲା। ତ ବଡ଼ ବାପା କହିଲେ କି ବୁଢ଼ା ଗଛଟା ତ ଆଉ କୋଉ କାମକୁ ନାହିଁ, କେତେ ଦିନ ଆଉ ଜାଗା ମାଡ଼ି ବସିବ? ସେଇ ସେତିକ ଜାଗାକୁ ନେଇ ନୁଖୁରୀ ଅପା ସହ ଅପଡ଼ ହେଲା, ଖାଲି ପାକିର ବାହାଘରଟା ସରିଯାଉ, ତାପରେ ସେଇତକ ଜାଗାରେ କବଲା କରିଦେଲେ କଥାଟା ଛିଡ଼ିବ। ମୁଁ କିଛି କହିବା ଆଗରୁ ସେ ଆଉ ଥରେ କହିବାକୁ ଲାଗିଲେ, ଗଛଟା ବି ଆଉ କୋଉ କାମକୁ ବା, ବରଂ ପାକି ଭୋଜି ପାଇଁ କାଠ ଯେତକ ତ ହେଇଗଲା। ଆଉ ତାପରେ ମୋ ନଜରଟା ପଡ଼ିଲା ପାକି ନାନୀ ଘର ଲାଗି ବାଡ଼ି ପଟେ ଖୋଳା ହେଇଥିବା ବଡ଼ ବଡ଼ ଚୁଲି ଆଡ଼େ। ଆଉ ଚୁଲିରେ ଗରମ ଆଞ୍ଚରେ ହଣ୍ଡା ବସେଇ ରନ୍ଧା ହେଉଥିବା କ୍ଷୀରି, ଆଉ ତା ତଳେ କୁରୁଳି କୁରୁଳି ଜଳୁଥିଲା ଚାକୁଣ୍ଡା ଗଛର ଗଣ୍ଡି। କେଜାଣି କାହିଁକି ଅଜଣା ପାଶ୍ଚାତାପ ଆଉ ଅଦେଖା ଗ୍ଲାନିରେ ମୋ ଆଖି ଦୁଇଟା ଭରି ହେଇ ଆସିଥିଲା। ଭାବିଲି, ମୁଁ ଥିଲେ ଆଉ କ'ଣ କରିପାରିଥାନ୍ତି? କ'ଣ ବଞ୍ଚେଇ ପାରିଥାନ୍ତି ଡାହାଣୀର ସେଇ ମୋ ଜେଜେ ଅମଳର ବାସଟାକୁ? କିଛି ନହେଲେ ଚେଷ୍ଟା ତ କରିପାରିଥାନ୍ତି। ଯୋଉ ଡାହାଣୀର ଭରସାରେ ଖରାବେଳେ ମୋ ବୋଉ ଅଚିନ୍ତା ନିଦରେ ଶୋଇପଡ଼ୁଥିଲା, ତା ପାଇଁ କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ଇଚ୍ଛା ଥିଲା ବଡ଼ ବୋଉକୁ ପଚାରିବାକୁ, ବୁଢ଼ା ଗଛଟାକୁ କାଟିଲା ବେଳେ ଡାହାଣୀର ଥଇଥାନ କଥା ଭାବିଲ ନାହିଁ ତ? ଛାଡ଼, ବଡ଼ ବୋଉକୁ କହିକି ବା କି ଲାଭ? ତାର ବା କି ସରତା ଡାହାଣୀ ସହ? କିନ୍ତୁ ଏ ଟିକେକ ଆଗରୁ ଯାହାର ଜଳୁଥିବା ଅସ୍ତିତ୍ୱର ମୁଁ ମୂକ ସାକ୍ଷୀ ଥିଲି, ସେ କିଏ ଥିଲା? ଅଚାନକ ଆଖିରେ ଟଳମଳ ହେଲା ଆଉ ବୁନ୍ଦାଏ ପାଶ୍ଚାତାପର ଲୁହ।